ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଜୀବିତ କରି ରଖିଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ବିଶେଷ କରି ଶ୍ରୀ ଲିଙ୍ଗରାଜ ମନ୍ଦିର ବ୍ୟତୀତ ଏଠାରେ ଅନେକ ଛୋଟ ବଡ଼ ଦେବାଦେବୀଙ୍କ ମନ୍ଦିର ରହିଛି। ମନ୍ଦିର ମାଳିନୀ ସହରର ଅନେକ ମନ୍ଦିରର ଅବସ୍ଥିତି ଆଜି ବି ଅନେକଙ୍କ ପାଇଁ ଅଜଣା ହୋଇ ରହିଛି। ଅବଶ୍ୟ ମନ୍ଦିରର ବାହାର ପାର୍ଶ୍ୱରେ ଥିବା ପ୍ରତ୍ୟେକ ମନ୍ଦିର ସହିତ ରହିଛି ବାବା ଲିଙ୍ଗରାଜଙ୍କର ସମ୍ପର୍କ। ଏହା ହେଉଛି ଏକ ପ୍ରାଚୀନ ଶୈବ କ୍ଷେତ୍ର। ତୃତୀୟ ଶତାବ୍ଦୀ ତା ଆଗରୁ ମାଳମାଳ ମନ୍ଦିର ପାଇଁ ଏକାମ୍ର କ୍ଷେତ୍ର ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। ତେବେ ସମୟ ସ୍ରୋତରେ ପ୍ରାକୃତିକ ବିପର୍ଯ୍ୟୟ ଓ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଅନେକ ମନ୍ଦିର ମାଟିରେ ମିଶି ଯାଇଛି। ବିନ୍ଦୁସାଗର କୂଳରେ ଅନେକ ମନ୍ଦିର ଏବେ ମଧ୍ୟ ରହିଛି। ତେବେ ଏହି କ୍ଷେତ୍ରରେ ଅନ୍ୟ ଏକ ପ୍ରସିଦ୍ଧି ଲାଭ କରିଥିବା ମନ୍ଦିର ହେଉଛି ସୂକ୍ଷ୍ମେଶ୍ୱର ମନ୍ଦିର। ଲିଙ୍ଗରାଜ ମନ୍ଦିରଠାରୁ ଅଗ୍ନିକୋଣର 2 କିଲୋମିଟର ଦୂର ଶ୍ରୀରାମନଗରରେ ଅବସ୍ଥିତ ଏହି ମନ୍ଦିରଟି। ଏଠାରେ ଲିଙ୍ଗ ସୂକ୍ଷ୍ମ ପରି ଥିବାରୁ ଶ୍ରୀ ସୂକ୍ଷ୍ମେଶ୍ୱର ନାମରେ ଏଠାରେ ପ୍ରଭୁ ନାମିତ। ଏଠାରେ ପିଣ୍ଡଦାନ କଲେ ଅଧିକ ଫଳ ମିଳେ। ଲୋକ କଥା ରହିଛି ଯେ ଏଠାରେ 10 ଲକ୍ଷ ଶିବପୂଜା ପ୍ରାପ୍ତିର ଫଳ ମିଳିଥାଏ। ଅର୍ଥାତ୍ 10 ଲକ୍ଷ ଥର ଶିବଙ୍କୁ ପୂଜିଲେ ଯେଉଁ ପୁଣ୍ୟ ମିଳିବ, ଏହି ମନ୍ଦିରକୁ ଥରେ ଆସି ପୂଜା କଲେ ସେହି ଫଳ ପ୍ରାପ୍ତି ହେବ। ସେଥିପାଇଁ ଅନେକ ଭକ୍ତ ଏଠାକୁ ଆସିଥାନ୍ତି, ନିଜର ମନସ୍କାମନା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଅନ୍ୟ ଶିବ ମନ୍ଦିର ପରି ଏଠାରେ ମଧ୍ୟ ବୃଷଭ ମୁଖ ଦ୍ୱାରରେ ବସିଥାନ୍ତି। ମନ୍ଦିର ନିକଟରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ରହିଛି। ନିକଟରେ ଏକ ବନଦୁର୍ଗା ମନ୍ଦିର ମଧ୍ୟ ରହିଛି। ଶିବ ଓ ଶକ୍ତି ମନ୍ଦିର ନିକଟରେ ଥିବାରୁ ଏହା ଏକ ପବିତ୍ର ସ୍ଥାନ ଅଟେ। ଏଠାରେ ଥିବା ବ୍ରାହ୍ମଣ ଦୈନିକ ନୀତିକାନ୍ତି ସୁଚାରୁ ରୂପେ ତୁଲାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।